ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଭୁଲରେ ମଧ୍ୟ ଏହିସବୁ କଥା କାହାକୁ କୁହନ୍ତୁ ନାହିଁ। କେବେ ବି କାହାକୁ ବି ନିଜର ଲକ୍ଷ୍ୟ ଏବଂ ଯୋଜନା ବିଷୟରେ ବି କିଛି ବି କୁହନ୍ତୁ ନାହିଁ। ଆପଣ ଜୀବନରେ କ'ଣ ଲକ୍ଷ୍ୟ ଭାବିଛନ୍ତି ଏବଂ ତାହା ହାସଲ କରିବା ପାଇଁ ଆପଣଙ୍କର କ'ଣ ଯୋଜନା ରହିଛି, ତାହାକୁ ମଧ୍ୟ କାହାକୁ ହେଲେ କୁହନ୍ତୁ ନାହିଁ। କାହାକୁ ହେଲେ ବି କୁହନ୍ତୁ ନାହିଁ କି ଯେ ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ରଖିଛନ୍ତି। ଏହି କଥା ଗୁଡ଼ିକୁ ଏକ ଧନର ଗୁପ୍ତ ରହସ୍ୟ ପରି ଲୁଚାଇ ରଖିବା ଉଚିତ ଅଟେ। ସମସ୍ତଙ୍କ ଜୀବନରେ କିଛି ଅନ୍ଧକାର ଗୁପ୍ତ କଥା ଅଛି। ସେଗୁଡ଼ିକୁ କାହାକୁ ହେଲେ କୁହନ୍ତୁ ନାହିଁ। ସେଗୁଡ଼ିକୁ ଆପଣଙ୍କ ହୃଦୟର ଗଭୀରତମ କୋଣରେ ଲୁଚାଇ ରଖନ୍ତୁ। ଆପଣଙ୍କ ଜୀବନସାଥୀଙ୍କ ସହ ଜଡ଼ିତ ବ୍ୟକ୍ତିଗତ କଥା କାହା ସହିତ ସେୟାର କରନ୍ତୁ ନାହିଁ ବା କାହାକୁ କୁହନ୍ତୁ ନାହିଁ। ଏଗୁଡ଼ିକ ଆପଣଙ୍କ ଦୁହିଁଙ୍କ ମଧ୍ୟରେ ବହୁତ ଗୁପ୍ତ କଥା ଏବଂ କେବଳ ଆପଣଙ୍କ ଦୁହିଁଙ୍କ ମଧ୍ୟରେ ରହିବା ଉଚିତ ଅଟେ। ତୃତୀୟ ବ୍ୟକ୍ତିକୁ ଜଣାନ୍ତୁ ନାହିଁ। ଯଦି ଆପଣଙ୍କ ପୁଅ କିମ୍ବା ଝିଅର ବିବାହ ବିଷୟରେ କୌଣସି କଥାବାର୍ତ୍ତା ହେଉଛି, ତେବେ ବିବାହ ନ ହେବା ପର୍ଯ୍ୟନ୍ତ ଏହିସବୁ କଥା କାହାକୁ କୁହନ୍ତୁ ନାହିଁ। ଆପଣଙ୍କ ଦୁର୍ବଳତା କାହା ସହିତ ବାଣ୍ଟନ୍ତୁ ନାହିଁ। ସମସ୍ତେ ଆପଣଙ୍କ ଦୁର୍ବଳତାର ଫାଇଦା ନେବାକୁ କିମ୍ବା ତାକୁ ଉପହାସ କରିବାକୁ ପ୍ରସ୍ତୁତ। ତେଣୁ ସେଗୁଡ଼ିକୁ ନିଜ ପାଖରେ ରଖନ୍ତୁ। କେବେ ବି ଆପଣଙ୍କ ସଫଳତା ବିଷୟରେ ବଢ଼େଇ ଚଢ଼େଇ କରିକି କୁହନ୍ତୁ ନାହିଁ, କାରଣ ଏହି କଥା ଆପଣଙ୍କ ଭବିଷ୍ୟତ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ସେଥିଲାଗି ଏହାକୁ ଲୁଚାଇ ରଖନ୍ତୁ। ଭାଇ ଭାଇ ଏବଂ ସ୍ୱାମୀ ସ୍ତ୍ରୀ ଦୁଇଟି ଏପରି ସମ୍ପର୍କ, ଯେଉଁଠାରେ ସେମାନଙ୍କ ମଧ୍ୟରେ ଥିବା ସାମାନ୍ୟ ବିବାଦ ମଧ୍ୟ କାହାକୁ ବି ହେଲେ କହିବା ଉଚିତ ନୁହେଁ। କାରଣ ଦୁନିଆ ଏପରି ଲୋକଙ୍କ ଦ୍ୱାରା ପରିପୂର୍ଣ୍ଣ, ଯେଉଁମାନେ ସନ୍ଦେହର ନିଆଁ ଜାଳି ଦିଅନ୍ତି ଏବଂ ଭୁଲ ବୁଝାମଣାର ବୀଜକୁ ପାଣି ଦିଅନ୍ତି। ସତରେ ସାଙ୍ଗମାନେ, ଏ ଟିକେ ଟିକେ କଥା ଯଦି ସେମାନଙ୍କ କାନରେ ପଡ଼ିଯାଏ ନା, ସେମାନେ ଆପଣଙ୍କ ସୁନ୍ଦର ସମ୍ପର୍କକୁ ହିଁ ଭାଙ୍ଗିଦେବେ। ସେଥିଲାଗି ନିଜ ଭିତରେ ଯାହା ହେଇଛି ନିଜେ ହିଁ ସମାଧାନ କରନ୍ତୁ, ଅନ୍ୟକୁ କେବେ ବି ହେଲେ କୁହନ୍ତୁ ନାହିଁ। କାରଣ ଲୋକ ଆଜିକାଲି ମାନେ ଘର ଭାଙ୍ଗିଦେବା ପାଇଁ ଅନେଇକି ବସିଛନ୍ତି। ଆପଣ ଘରୁ ଦୂରେଇ ଅଛନ୍ତି ଏବଂ ଆପଣଙ୍କ ଘର ଖାଲି ଅଛି ବୋଲି କେବେ ବି ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ ନାହିଁ। ଯଦି ଆପଣଙ୍କୁ ଆପଣଙ୍କର ଟୁର୍ ବା ଯୋଜନା ବିଷୟରେ କାହାକୁ ସେୟାର କରିବାକୁ ପଡ଼େ, ତେବେ ଏହାକୁ ଭିନ୍ନ ଉପାୟରେ କରନ୍ତୁ। ଏହି ସୂଚନା ଘରୋଇ ସହାୟକ ମଧ୍ୟ ଦିଆଯିବା ଉଚିତ ନୁହେଁ। ଯଦି ଆପଣଙ୍କ ଝିଅର ଭୁଲ ପାଇଁ ଆପଣଙ୍କୁ ତାଙ୍କୁ ଗର୍ଭପାତ କରିବାକୁ ମଧ୍ୟ ପଡ଼େ, ତେବେ ଭୁଲରେ ମଧ୍ୟ ଏହାକୁ କାହାକୁ ବି କୁହନ୍ତୁ ନାହିଁ। ପରିବାରର କୌଣସି ସଦସ୍ୟ ଗୁରୁତର ରୋଗରେ ଚିକିତ୍ସିତ ହେଉଥିବା ଡାକ୍ତରଖାନା ନାମ ବି ମଧ୍ୟ କାହାକୁ କୁହନ୍ତୁ ନାହିଁ। ଯଦି ଆପଣଙ୍କ ପୁଅ କିମ୍ବା ଝିଅର ନିର୍ବନ୍ଧ ହଠାତ୍ ଭାଙ୍ଗିଯାଏ, ତେବେ ସେମାନେ ଅନ୍ୟତ୍ର ବିବାହ ନ ହେବା ପର୍ଯ୍ୟନ୍ତ ଏହି କଥାକୁ ଗୁପ୍ତ ରଖନ୍ତୁ। ଏହା ଗୋଟେ ବିଶେଷ କଥା, ଏହାକୁ ଗୁପ୍ତ ରଖନ୍ତୁ। ଯଦି ଆପଣଙ୍କ ପିଲା ପରୀକ୍ଷାରେ ବିଫଳ ହୁଏ, ତେବେ ଏହାକୁ ନିଜ ପାଖରେ ହିଁ ରଖନ୍ତୁ, ନଚେତ୍ ଏହା ତାଙ୍କ ମନୋବଳକୁ ଭାଙ୍ଗିଦେବ ଏବଂ ସେମାନେ ବିଚଳିତ ହୋଇ ନିଜ ଜୀବନ ଶେଷ କରିବାକୁ ଚିନ୍ତା କରିପାରନ୍ତି। ଆଜିକାଲି ମଧ୍ୟ ସେୟା ହିଁ ହେଉଛି। ନିଜ ପରିବାର ଲୋକଙ୍କ ନିକଟରେ ମଧ୍ୟ ନିଜର ବିଫଳତା ବିଷୟରେ କୁହନ୍ତୁ ନାହିଁ। ସତରେ ସାଙ୍ଗମାନେ, ଏସବୁ କଥା କାହାକୁ କୁହନ୍ତୁ ନାହିଁ। ଯଦି ଆପଣ 4ରୁ 5 ଦିନରୁ ଅଧିକ ସମୟ ପାଇଁ ବାହାରକୁ ଯାଉଛନ୍ତି, ତେବେ ଘରର ତାଲା ଉପରେ ଏକ ଛୋଟ କପଡ଼ା କିମ୍ବା ଗାମୁଛା ଟାଙ୍ଗି ଏହାକୁ ଲୁଚାଇ ଦିଅନ୍ତୁ। ବାହାରେ ରହିବାର ସମୟ ସ୍ପଷ୍ଟ ଭାବରେ ଚାକରାଣୀକି ମଧ୍ୟ ଆଦି କୁହନ୍ତୁ ନାହିଁ, କାହିଁକିନା ଆଜିକାଲି ଯୁଗରେ କାହାଠି ବି ହେଲେ ବିଶ୍ୱାସ ନାହିଁ। କେବଳ ତାଙ୍କୁ କୁହନ୍ତୁ ଯେ ଆପଣ ସନ୍ଧ୍ୟା ସୁଦ୍ଧା ଫେରି ଆସିବେ। ଯଦିଓ ତାଙ୍କୁ ପ୍ରତିଦିନ ଯିବାକୁ ଆସିବାକୁ ପଡ଼ିଲେ ମଧ୍ୟ, ସେ ପ୍ରତିଦିନ ଯାଇକି ଫେରିକି ଆସିଲେ ମଧ୍ୟ ଆପଣ କହିବେ କି ଆମେ ସନ୍ଧ୍ୟା ସୁଦ୍ଧା ଫେରି ଆସିବୁ, କାହିଁକିନା ଆଜିକାଲି ଯୁଗରେ କୌଣସି ବ୍ୟକ୍ତି ଉପରେ ଭରସା ହିଁ ନାହିଁ। ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଘଟିଥିବା କୌଣସି ଅନ୍ତରଙ୍ଗ କଥା ଆପଣଙ୍କ ବନ୍ଧୁ କିମ୍ବା ସାଙ୍ଗସାଥିକୁ ମଧ୍ୟ କୁହନ୍ତୁ ନାହିଁ। ଏହିସବୁ କଥା କାହାକୁ କହିବା ଉଚିତ ନୁହେଁ। ନିଜ ସ୍ୱାମୀ ସ୍ତ୍ରୀଙ୍କର କଥା ନିଜ ଭିତରେ ହିଁ ରଖନ୍ତୁ। ଯଦି ଆପଣଙ୍କ ପୁଅ କିମ୍ବା ଝିଅ ଚାକିରି ପାଇଁ ଚୂଡ଼ାନ୍ତ ହୋଇଛି, ତେବେ ତାହା ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କ ରୋଗ ବିଷୟରେ ସଠିକ୍ ସୂଚନା ବାହାର କାହା ସହିତ ନ କହିବା ଭଲ। ସମାଜରେ ଆପଣଙ୍କ ପୁଅ କିମ୍ବା ଝିଅର ସଠିକ୍ ବୟସ ପ୍ରକାଶ କରନ୍ତୁ ନାହିଁ। ଯଦି ଆପଣ ଏକ ନୂତନ ଫ୍ଲାଟ୍ କିଣୁଛନ୍ତି, ତେବେ ଡିଲ୍ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଏହାକୁ ଖୋଲନ୍ତୁ ନାହିଁ। ସତରେ ସାଙ୍ଗମାନେ, ଯଦି ଆପଣ କିଛି କିଣାକିଣି କରୁଛନ୍ତି, ସେଇ ଜିନିଷକୁ ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ବି ଏ ଜିନିଷ କାହାକୁ କୁହନ୍ତୁ ନାହିଁ। ଆପଣଙ୍କ ପୁଅ କିମ୍ବା ଝିଅର ଇଣ୍ଟରଭ୍ୟୁ କେବେ ଏବଂ କେଉଁ କମ୍ପାନୀ କିମ୍ବା ସରକାରୀ ଚାକିରି ପାଇଁ ଅଛି, ତାହାକୁ ବି କାହାକୁ କୁହନ୍ତୁ ନାହିଁ। ଝିଅ କେବେ ସିନେମା ଦେଖିବାକୁ ଗଲା ଏବଂ କେଉଁ ସିନେମା ହଲ୍କୁ ଫିଲ୍ମ ଦେଖିବାକୁ ଯାଇଛି, ସେସବୁ କଥା ବି କାହା ଆଗରେ କୁହନ୍ତୁ ନାହିଁ। ଏସବୁକୁ ଗୁପ୍ତ ରଖନ୍ତୁ, କାରଣ ଆପଣ ଜାଣିନାହାନ୍ତି ଆପଣଙ୍କ ଶତ୍ରୁମାନେ କେଉଁଠି ଅଛନ୍ତି। ସେଥିଲାଗି ଏଇସବୁ ଜିନିଷକୁ ଗୁପ୍ତ ରଖନ୍ତୁ। ଯଦି ଆପଣଙ୍କ ସହିତ କୌଣସି ଅପମାନଜନକ ଘଟଣା ଘଟିଛି, ତେବେ ତାକୁ ମଧ୍ୟ ଗୁପ୍ତ ରଖନ୍ତୁ। ଯଦି ଆପଣଙ୍କ ପୁଅର ଏକ ଛୋଟ ମୋଟ ଭୁଲ ପାଇଁ ଯଦି ପୋଲିସ ମାମଲା ହୋଇଯାଏ, ଯଦି ଆପଣଙ୍କ ପୁଅର ଏକ ଛୋଟ ମୋଟ ଭୁଲ ପାଇଁ ଯଦି ପୋଲିସ ମାମଲା ହୋଇଯାଏ, ତେବେ ଓକିଲଙ୍କ ବ୍ୟତୀତ ବାହାରେ ଏସବୁ ଜିନିଷ କାହାକୁ ଆଦି କୁହନ୍ତୁ ନାହିଁ। ଏହାକୁ ଲୁଚାଇ ରଖନ୍ତୁ। ଯଦି ଆପଣଙ୍କ ସ୍ତ୍ରୀ ରାଗି ଘରୁ ବାହାରକୁ ଯାଏ, ତେବେ ଧୈର୍ଯ୍ୟବାନ ଏବଂ ବୁଦ୍ଧିମାନ ହୁଅନ୍ତୁ। ସେ ଶାନ୍ତ ହେଲେ ଫେରିଆସିବ। କିନ୍ତୁ ଯଦି ସେ କାହାକୁ କହିବ ଏବଂ ଆପଣଙ୍କ ଅପମାନ ହେବ, ତେବେ କ'ଣ ହେବ? ସେଥିଲାଗି ଏହିସବୁ ଜିନିଷ ବି କୁହନ୍ତୁ ନାହିଁ। ଘରେ ଏମିତି ଛୋଟ ମୋଟ ଜିନିଷ ହୁଏ, ଏଇସବୁ କଥା ସମସ୍ତଙ୍କୁ କହିବା ଠିକ୍ ନୁହେଁ, କାହିଁକିନା ପରିସ୍ଥିତି ପରେ ସୁଧୁରିଯିବ, କିନ୍ତୁ ଗୋଟେ ଥର ବ୍ଲେମ୍ ହେଇଗଲା ମାନେ ଆଉ ସେଇ ସମ୍ମାନଟା ଆଉ ଫେରି ଆସିବନି। ସେଥିଲାଗି ଛୋଟ ମୋଟ କଥା ସବୁବେଳେ କାହା ଆଗରେ କୁହନ୍ତୁ ନାହିଁ କି ବଡ଼ କଥା ମଧ୍ୟ ବି କାହା ଆଗରେ କୁହନ୍ତୁ ନାହିଁ। ଯଦି ଆପଣ ହଠାତ୍ କୌଣସି ସ୍ଥାନରୁ ପ୍ରଚୁର ପରିମାଣ ଟଙ୍କା ପାଆନ୍ତି ଏବଂ ଏହାକୁ ଘରେ ରଖିବାକୁ ଚାହାନ୍ତି, ତେବେ ଏହାକୁ ଏକ ଗୁପ୍ତ ସ୍ଥାନରେ ରଖନ୍ତୁ। ଏପରିକି ଘରର ଚାକର ମଧ୍ୟ ଟଙ୍କା ଆସିବା ବିଷୟରେ ଜାଣିନପାରନ୍ତି, ସେଭଳି ରଖନ୍ତୁ। ପରିବାର ସଦସ୍ୟ ଭାଇମାନଙ୍କ ମଧ୍ୟରେ ବିବାଦକୁ ଗୁପ୍ତ ରଖନ୍ତୁ। ବିଶେଷ କରି ସମାଜ ଭାଇମାନଙ୍କ ମଧ୍ୟରେ ଝଗଡ଼ାର ସୁଯୋଗ ନେଇଥାଏ। ସତରେ ସାଙ୍ଗମାନେ, ଏ ସମାଜ ଅନେଇକି ବସିଥାଏ ଆପଣ କେମିତି ଅଶାନ୍ତିରେ ରହିବେ, କେମିତି ଝଗଡ଼ା ଆପଣଙ୍କ ଘରେ ହେଉ, ସେଇ ସବୁକୁ ଅନେଇକି ବସିଥାନ୍ତି ଆଉ ତା'ର ମଧ୍ୟ ଫାଇଦା ଉଠାନ୍ତି। ଘରେ ଅଳଙ୍କାର ରଖିଥିବା ସ୍ଥାନକୁ ଗୁପ୍ତ ରଖିବା ଉଚିତ। ଚାକରାଣୀ ଏହା ବିଷୟ ଯେମିତି ଆଦୌ ନ ଜାଣିଥିବା ଦରକାର। ଯଦି ଆପଣ କୌଣସି ମାମଲା ଲଢ଼ୁଛନ୍ତି, ତେବେ ଓକିଲ ଏବଂ ସାକ୍ଷୀଙ୍କ ବ୍ୟତୀତ ଅନ୍ୟ କାହାକୁ ଏସବୁ କଥା ଆଦି କୁହନ୍ତୁ ନାହିଁ। ଆପଣଙ୍କର ଅସ୍ଥାବର ସମ୍ପତ୍ତିର ବିବରଣୀ, ଆପଣଙ୍କର ଅସ୍ଥାବର ସମ୍ପତ୍ତିର ବିବରଣୀ ମଧ୍ୟ କାହାକୁ ଦିଅନ୍ତୁ ନାହିଁ। କାଗଜପତ୍ର ଗୁଡ଼ିକୁ ତାଲା ପକାଇ ଗୁପ୍ତ ସ୍ଥାନରେ ରଖନ୍ତୁ। ପୈତୃକ ସମ୍ପତ୍ତି ବଣ୍ଟନ ବିଷୟରେ କେବଳ ପୁରୁଷ ସଦସ୍ୟଙ୍କ ମଧ୍ୟରେ ସୀମିତ ରହୁ। ପୈତୃକ ସମ୍ପତ୍ତି ବଣ୍ଟନ ବିଷୟରେ କେବଳ ପୁରୁଷ ସଦସ୍ୟଙ୍କ ମଧ୍ୟରେ ସୀମିତ ରହୁ। ହସ୍ତକ୍ଷେପ ଏଡ଼ାନ୍ତୁ। ଯଦିଓ ମହିଳାମାନେ ଏହା ବିଷୟରେ ଜାଣନ୍ତି, ସେମାନେ ମଧ୍ୟ ହସ୍ତକ୍ଷେପ ଏହା ଭିତରୁ ଏଡ଼େଇ ଯାଆନ୍ତୁ। ଯଦି ଆପଣ ଆପଣଙ୍କ ଝିଅକୁ ବିଦେଶରେ ପାଠ ପଢ଼ାଇବା ପାଇଁ ଚାହୁଁଛନ୍ତି ବା ପଢ଼ାଉଛନ୍ତି, ତେବେ ପାଠପଢ଼ାର ସହର, କଲେଜ ଏବଂ ପାଠ୍ୟକ୍ରମ ନାମର ଆଦି ଏସବୁ କାହାକୁ କୁହନ୍ତୁ ନାହିଁ। ଏସବୁ କଥାକୁ ଗୁପ୍ତ ରଖନ୍ତୁ କି ଆପଣ ଜାଣିନାହାନ୍ତି କିଏ କେଉଁଠି ଆପଣଙ୍କର ବାହାରେ ଶତ୍ରୁ ଅଛି, କିଏ ଆପଣଙ୍କର ଭଲ ଚାହୁଁଛି କି ମନ୍ଦ ଚାହୁଁଛି। ତେଣୁକରି ସବୁ ଜିନିଷ ସମସ୍ତଙ୍କର କହିବା ଉଚିତ ନୁହେଁ। ସବୁବେଳେ ଆପଣଙ୍କ ବାପାଙ୍କ ଇଚ୍ଛାକୁ ଗୁପ୍ତ ରଖନ୍ତୁ। ଆପଣ ଦେଇଥିବା ଦାନ ବିଷୟରେ କେବେ ବି କାହାକୁ ଗର୍ବ କରି କୁହନ୍ତୁ ନାହିଁ, କାରଣ ସାରା ବିଶ୍ୱରେ ଦାନର ଗୀତ ଗାଇବା ଏକ ବ୍ୟବସାୟ, ଯେଉଁଥିରେ ଟଙ୍କା ବଦଳରେ ପ୍ରଶଂସା ଏବଂ ଖ୍ୟାତି ଅର୍ଜନ ହୁଏ। ସେଥିଲାଗି ଏସବୁ ଜିନିଷ ନ କହିବା ଭଲ। ଆପଣ ଯାହା ଦାନ କରୁଛନ୍ତି, ଭଗବାନ ଜାଣନ୍ତି, ଆପଣ ଜାଣିଛନ୍ତି। ତେଣୁକରି ଅନ୍ୟ ଲୋକ କିଛି କହିବା ଆବଶ୍ୟକତା ହିଁ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।